ମଧ୍ୟପ୍ରଦେଶରେ ଶିବରାଜ ଯୁଗର ଅନ୍ତ। ମୋହନ ଯାଦବ ହେବେ ନୂଆ ମୁଖ୍ୟମନ୍ତ୍ରୀ। ସମସ୍ତ ଚର୍ଚ୍ଚାର ଅବସାନ ଘଟି ଶେଷରେ ମଧ୍ୟପ୍ରଦେଶକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଚମକାଇଲା ଭଳି ନିଷ୍ପତ୍ତି ନେଇଛନ୍ତି ମୋଦି ଶାହା ଯୋଡ଼ି। ଶିବରାଜ ସିଂ ଚୌହାନଙ୍କର କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ଭୋପାଳରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଶିବରାଜ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଆଣିଥିଲେ। ସଂଘର ଅତି ନିକଟତର ହେଉଛନ୍ତି ମୋହନ ଯାଦବ। 2013ରେ ପ୍ରଥମ ବିଧାୟକ ହୋଇଥିଲେ। ମଧ୍ୟପ୍ରଦେଶର ପଛୁଆ ବର୍ଗର ଚେହେରା ମୋହନ ଯାଦବ। ଶିବରାଜ ସିଂ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ବଛା ହେବା ପରେ ଜନକଲ୍ୟାଣକାରୀ କାମକୁ ପ୍ରାଥମିକ ଦେବେ ବୋଲି କହିଛନ୍ତି ମୋହନ ଯାଦବ।
भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में, निश्चित रूप से हम इसको आगे बढ़ाएंगे। एक बार फिर मैं हमारे लिए जो स्लोगन था, एमपी के मन में मोदी और मोदी के मन में एमपी, इस स्लोगन के आधार पर निश्चित रूप से उनके विकास के सपने को लेकर आगे चलेंगे।
ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ ନୂଆ ଚେହେରା ଦେଇ 2024 ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି ମୋଦି। ରାଜ୍ୟରେ ନୂଆ ଚେହେରା ଦେଇ ଭୋଟରଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରୁଥିବା ବେଳେ କେନ୍ଦ୍ରରେ ପୁରୁଖା ନେତାଙ୍କୁ ନେଇ ନୂଆ ବ୍ରିଗେଡ୍ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
ମୋହନ ମଧ୍ୟପ୍ରଦେଶର ସରପ୍ରାଇଜ ଚେହେରା। ଶିବରାଜଙ୍କୁ ଦିଆଯିବ କେଉଁ ଦାୟିତ୍ୱ? ମୋହନ ଯାଦବ ଶେଷ ଯାଏଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରେସ୍ରେ ନଥିଲେ। ତାଙ୍କ ନାଁ ବି କେଉଁଠାରେ ଚର୍ଚ୍ଚା ହେଉନଥିଲା। କିନ୍ତୁ ହଠାତ୍ ମୋହନ ଯାଦବଙ୍କର ନାଁ ଆଗକୁ ଆଣି ସମସ୍ତଙ୍କୁ ଚମକାଇ ଦେଇଛି ବିଜେପି। ବିଧାୟକ ଦଳ ବୈଠକ ଚାଲିଥିବା ବେଳେ ବାହାରେ ଶିବରାଜ ସିଂ ଚୌହାନ ଓ ପ୍ରହ୍ଲାଦ ପଟେଲଙ୍କର ସମର୍ଥକ ନାରାବାଜି କରିଥିଲେ। ଏବେ ଛତିଶଗଡ଼ ଢାଞ୍ଚାରେ ମଧ୍ୟପ୍ରଦେଶ ସରକାର ଗଠନ ହେବ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଜଗଦୀପ ଦେବଡ଼ା ଓ ରାଜେନ୍ଦ୍ର ଶୁକ୍ଲା ଉପମୁଖ୍ୟମନ୍ତ୍ରୀ ହେବେ। ନରେନ୍ଦ୍ର ସିଂ ତୋମାର ବିଧାନସଭାର ବାଚସ୍ପତି ହେବେ।
ଯାଦବ କମ୍ୟୁନିଟିଟା ଦେଖିବେ, ନର୍ଥ ଇଣ୍ଡିଆରେ ମୁଖ୍ୟତଃ ବିଜେପି ବିରୁଦ୍ଧରେ କାମ କରୁଥିଲେ। ଯଦି ଅଖିଳେଶ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ବଡ଼ ଥିଲେ। ବର୍ତ୍ତମାନ ଏଇ ମେସେଜ ଦେବା ଫଳରେ ପୁରାପୁରି ଭାବରେ ଖାଲି ସେଇଠି ନୁହେଁ, ସାରା ଭାରତବର୍ଷରେ ଯଦି ଦେଖିବେ, ଯେତେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ କମ୍ୟୁନିଟିର କାହାର ଶକ୍ତି ବେଶୀ, ସଂଖ୍ୟା ବେଶୀ ଏବଂ ବ୍ୟାକୱାର୍ଡ଼ କମ୍ୟୁନିଟିରେ, ସେ ହେଉଛି ଯାଦବ।
हाँ, मेहनत किया था, भगवान ने फल दिया है और मेहनत करेंगे आगे चल के। महाकाल तो बहुत बड़े भक्त थे। महाकाल तो जब यहाँ उज्जैन आते तो महाकाल तो जाना होता ही था।
ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 2024ରେ ମଧ୍ୟପ୍ରଦେଶରେ ସମସ୍ତ 29 ଲୋକସଭା ଆସନ ଜିତିବା ମୋହନ ଯାଦବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଦାୟୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତା ଉପରେ ବି ସମସ୍ତଙ୍କର ନଜର ରହିଛି। Bureau report, Kanak News.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।